ଅୟ ନବୀନ ବାବୁ, ତମେ ଆଇଲ 23 ବର୍ଷ ହେଲା ଭୁବନେଶ୍ୱର ଶାସନରେ ରହିଲ, ବିଜେପି ସହିତ କୋଆଲିସନ କରି 7 ବର୍ଷ ପ୍ୟାରୀ ମହାପାତ୍ର ଡାଇରେକ୍ସନରେ ରହିଲ। ପ୍ୟାରୀର ଯେତେବେଳେ ଲୋଭ ହେଇଗଲା ମୁଖ୍ୟମନ୍ତ୍ରୀ, ତମେ ବାହାରକୁ ଯାଇଥିଲ, ତମେ ଆସି ଫେର ଦାୟିତ୍ୱ ନେଲ, ଏପର୍ଯ୍ୟନ୍ତ ଅଛ। ଆଏ ନବୀନ ବାବୁ, ତମେ ହକି ୱାର୍ଲଡ କପ୍ କରୁଛ, ଧନ୍ୟବାଦ। କିନ୍ତୁ ଏ ଗରିବ ଲୋକଙ୍କର, ହଜାର ହଜାର ଲୋକଙ୍କର ଭୁବନେଶ୍ୱର କଟକରେ ଯେଉଁ କ୍ୟାବିନ୍ ଭାଙ୍ଗୁଛ, ଦୋକାନ ଭାଙ୍ଗୁଛ, ତା ପାଇଁ ଥଇଥାନ କର। ତମେ ଆଉ ଦେଖେଇ ହୁଅନି। ଫୋର୍ସ ପଠେଇ ଦେଇକି, ବିଡ଼ିଏ ମ୍ୟୁନିସିପାଲିଟି ପଠେଇ ଦେଇ ତମେ ଘରେ ଶୋଇବ, ତମେ କରିଥିଲ। ଆଉ ତମେ 22 60 70 ବର୍ଷର ଦୋକାନ, ମୁଁ ଏଇନା ବରମୁଣ୍ଡା ଭଙ୍ଗା ହଉଥିଲା, 70 ବର୍ଷର ଦୋକାନ। ଏ ମେନ୍ ରୋଡ଼ ସବୁ ସଫା, ତମର ଯାହା ଦରକାର ଭାଙ୍ଗ, ସୌନ୍ଦର୍ଯ୍ୟକରଣ କର, କଲର କର। ବିହାର, ମଧ୍ୟପ୍ରଦେଶ, କଲିକତାରୁ ଆଣିକି ବେଙ୍ଗଲୀ ଆରମ୍ଭ କରିକି ରିପେୟାର କରୁଛ, କଲର କରୁଛ, କର, ସୁନ୍ଦର ସହର ହଉ। 3 ମାସ ପରେ ଫେରେ ଧୋଇ ଯାଉ ଗଲା ଥର ଭଳିଆ, ସେଥିରେ ଆପତ୍ତି ନାହିଁ। ଏ ଗରିବ ଲୋକଙ୍କୁ ଥଇଥାନ କରି ବ୍ୟବସ୍ଥା କର, ଖୁବ୍ ଭଲ ହବ।